ଦୀପାବଳିରେ ସବୁଜ ବାଣ ଫୁଟାଇବା ନେଇ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଲକାତା ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି ଏଭଳି ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଗକୁ ଆସୁଥିବା ଦୀପାବଳିରେ କୋଲକାତା ହାଇକୋର୍ଟ ସମସ୍ତ ପ୍ରକାରର ଫୋଟକା ଫୁଟାଇବା ଉପରେ ବ୍ୟାନ୍ ଲଗାଇଥିଲେ। ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରିବେଶକୁ କ୍ଷତି ନ ପହଞ୍ଚାଉଥିବା ଭଳି ବାଣ ଫୁଟାଯାଇପାରିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। Petroleum Explosive Safety Organisation of India ବା ପେସୋ 300 ପ୍ରକାରର ବାଣ ମଧ୍ୟରୁ କେବଳ ଚାରି ପ୍ରକାର ବାଣ ଫୁଟାଇବା ପାଇଁ ମଞ୍ଜୁରୀ ଦେଇଛି। ଅନ୍ୟପଟେ ବଜାରରେ ମିଳୁଥିବା ବାଣ ଭିତରେ ସବୁଜ ବାଣ ଚିହ୍ନଟ କରିବାରେ ସମସ୍ୟା ଦେଖାଦେଉଥିବା ସୂଚନା ମିଳିଛି।